ସେମାନେ କୌଣସି ନା କୌଣସି କାର୍ଯ୍ୟରତ ଥାଆନ୍ତି ଆମମାନଙ୍କୁ ଭଲରେ ରଖିବା ପାଇଁ। ଅର୍ଥାତ୍ ସେମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ। ସେ ବାତ୍ୟା ହେଉ, ବନ୍ୟା ହେଉ, ବର୍ଷା ହେଉ, ଦୁର୍ବିପାକ ହେଉ, କୌଣସି ପୂଜା ହେଉ, ପାର୍ବଣ ହେଉ, ଯେତେବେଳେ ଆମେ ସୁରକ୍ଷିତ ଥାଉ, ସେମାନେ କୌଣସି ନା କୌଣସି ଭୂମିକାରେ ଆମକୁ ସୁରକ୍ଷା ଦିଅନ୍ତି, ସେବା ଦିଅନ୍ତି। ଅତଏବ ସେମାନଙ୍କର ନିସ୍ୱାର୍ଥପର ସେବାକୁ ସମ୍ମାନ ଜଣାଇ ଆମେ ବିଗତ ବର୍ଷ ଅର୍ଥାତ୍ 2022 ମସିହାରୁ ପ୍ରେମାନନ୍ଦ ଭାଇଙ୍କ ଅଧ୍ୟକ୍ଷତାରେ, ସବ୍ୟସାଚୀ ଭାଇଙ୍କ ପୌରୋହିତ୍ୟରେ ଆମେ ସମସ୍ତେ ଗୋଟେ ପରିକଳ୍ପନା କରିଥିଲୁ ଯେ ପୁଲିସ ଭାଇମାନଙ୍କ ପାଇଁ, ପୁଲିସ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କର ପରିବାର, କାହିଁକିନା ପରିବାରର ପ୍ରୋତ୍ସାହନ ଏବଂ ପ୍ରେରଣା ନଥିଲେ ସେମାନେ ମଧ୍ୟ ସେତିକି ସଂକଳ୍ପବଦ୍ଧ ହୋଇପାରନ୍ତେ ନାହିଁ। ଅତଏବ ସମସ୍ତ ପୁଲିସ ଏବଂ ସେମାନଙ୍କ ପରିବାର ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜଧାନୀରେ କରିବା ପାଇଁ ଗତ ବର୍ଷ ତା'ର ପ୍ରଥମ ସଂସ୍କରଣ ଉତ୍କଳ ମଣ୍ଡପରେ କରାଯାଇଥିଲା। ଚଳିତ ବର୍ଷ ଡିସେମ୍ବର ମାସ 9 ତାରିଖରେ ନମନ ସଂସ୍କରଣର ଦ୍ୱିତୀୟ ଏଡିସନ୍ ଆସନ୍ତା 9 ତାରିଖ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବ, ଯେଉଁଥିରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ପୁଲିସ ଭାଇ ଭଉଣୀ ଏବଂ ସେମାନଙ୍କର ପରିବାରମାନେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ ଗୁଣ୍ଡୁଚି ଭଳି ସେମାନଙ୍କୁ ଟିକେ ପିଠି ଥାପଡ଼େଇବା ପାଇଁ, ଟିକେ ଉତ୍ସାହିତ କରିବା ପାଇଁ ଯେ ସେମାନେ ଆମକୁ ଯେଉଁ ଆମ ପାଇଁ ଯେଉଁ ଶ୍ରମଦାନ କରନ୍ତି, ଯେଉଁ ସେବା କରନ୍ତି, ତା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କିନ୍ତୁ ଗୋଟିଏ ମଞ୍ଚରେ ଗୋଟିଏ ସନ୍ଧ୍ୟାରେ ଟିକେ ସେମାନଙ୍କୁ ଉତ୍ସାହିତ କରି ଖୁସି କରିବା ପାଇଁ, ପ୍ରେରଣା ଯୋଗାଇବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି। ଏ ବର୍ଷ କାର୍ଯ୍ୟକ୍ରମରେ କ'ଣ ରହିଛି ଏବଂ ଏ ବର୍ଷ କାର୍ଯ୍ୟକ୍ରମ କାହା ପାଇଁ ଉତ୍ସର୍ଗିତ କରାଯାଇଛି, ବିଶେଷ କରି ପୁଲିସମାନଙ୍କ ଭିତରେ ଚଳିତ ବର୍ଷର ଯେଉଁ ସ୍ୱାତନ୍ତ୍ରତା, ସେ ସମ୍ପର୍କରେ ଆମର ଉପାଧ୍ୟକ୍ଷ ସୂଚିତ କରିବେ। ତେବେ ଚଳିତ ବର୍ଷ ଆମର ନିଷ୍ପତ୍ତି ନିଆଯାଇଛି ଯେ ଆମେ ଓଲିଉଡ଼ର ସମସ୍ତ କଳାକାର, ଅର୍ଥାତ୍ ଓଲିଉଡ଼ ଜଗତର ଅଭିନେତା ଅଭିନେତ୍ରୀ, ସଙ୍ଗୀତ ଜଗତର ଅଭିନେତା, ଏ ସଙ୍ଗୀତ ଜଗତର ସମସ୍ତ ବିଶିଷ୍ଟ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ, ସେମାନଙ୍କୁ ନେଇ ଚଳିତ ବର୍ଷର କାର୍ଯ୍ୟକ୍ରମ କରିବୁ। କାହିଁକିନା ଆମେ ଓଡ଼ିଆ, ଆମ ପ୍ରତିଭାମାନଙ୍କୁ ନେଇକରି ଆମେ ସେ ମଞ୍ଚରେ ସେ ସନ୍ଧ୍ୟାକୁ ଡେଡିକେଟ୍ କରିବୁ।